ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବର୍ତ୍ତମାନ ଏ ପୂଜା ବିଧି ସବୁ ଯାହା କିଛି କାର୍ଯ୍ୟ ରହୁଛି, ଯେମିତି କାକଟପୁର ମଙ୍ଗଳା। ଆକ୍ଚୁଆଲି ଭିତରଟା କ'ଣ କହିବି, ଏତେ ସୁନ୍ଦର ଲାଗୁଛି, ପୁରା ଲଙ୍ଗ ହଲ୍ ଭଳିଆ ଏମିତି ପୁରା ପଡ଼ିଛି ଭିତରକୁ। ଆଉ ଏପଟେ ହେଉଛନ୍ତି ଶିବ ଶିବ ମହାଦେବ ଭୋଲେ ବାବା ଶିବ ଶଙ୍କର। ବହୁତ ସୁନ୍ଦର ମନ୍ଦିରଟେ କରାଯାଉଛି। ମୁଁ ଏତେ ଥର ଏଇଭଳି ଯିବା ଆସିବା କରିଛି, କିନ୍ତୁ ମୁଁ ନଜର ପଡ଼ିଲି, ମୁଁ ଗେଟ୍ଟାକୁ ଲକ୍ଷ୍ୟ କରିଛି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନେ କଣାସ ପାଖରେ ଥିବା ମା ମଙ୍ଗଳାଙ୍କ ଶକ୍ତିପୀଠ ଦେଖିବେ। ଆଉ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଇଏ ଆଉ ଗୋଟେ ଜାଗା, ଆଉ ଏଇଟା ଗୋଟେ ବଢ଼ିଆ ଜାଗା କଣାସ ପାଖାପାଖି। ଜଷ୍ଟ କଣାସଠାରୁ 1 କିଲୋମିଟର ଆଗକୁ ଆସିଲେ ଆପଣମାନେ ଯେଉଁ କୋଟକଣାକୁ ଯେଉଁ ରାସ୍ତା ପଡ଼ିଛି, 1 କିଲୋମିଟର ଆଗକୁ ଆସିଲେ ମନ୍ଦିରଟି ଆପଣ ଦେଖିବାକୁ ପାଇବେ। ଆଉ ମାଆଙ୍କର ଏଇଟା ଶକ୍ତିପୀଠ ଗୋଟେ। ଏ ମଙ୍ଗଳାଙ୍କ ପୀଠଟି ମା କାକଟପୁର ବାସିନୀ ବିଜେ ମା ମଙ୍ଗଳାଙ୍କ ପୀଠ ଜଳିଆପଡ଼ା ଗାଁରେ ଅବସ୍ଥିତ। ଏଇଠି ହେଉଛି ଆମର କଣାସ ଠାରୁ କୋଟକଣା ଯିବା ରାସ୍ତାରେ ପଡ଼ିଥାଏ। କଣାସ ଆଡ଼ୁ ଆସିଲେ ବାଁ ପଟେ ମନ୍ଦିରଟା ପଡ଼ିବ। ରାସ୍ତାରେ ଏମିତି ଜାଗାଟା ଅଛି। ମା ମଙ୍ଗଳା ମନ୍ଦିର, ମାତୃଶକ୍ତି ପୀଠ, ଜଳିଆପଡ଼ା। ଏଇଟା ଜଳିଆପଡ଼ାରେ ଅବସ୍ଥିତ। ଇଆଡ଼େ ଗଲେ କଣାସ, କଣାସ ଆଡ଼ୁ ଯଦି ଆସିବେ ବାଁ ପଟେ ପଡ଼ିବ। ଏଇଟା କଣାସକୁ ସିଧା ରାସ୍ତା, ଏଇଟା ପୁରା କୋଟକଣାକୁ ପଡ଼ିଛି। ଆଉ ଚନ୍ଦନପୁର ଠାରୁ ରାମେଶ୍ୱରକୁ ଯେଉଁ ରାସ୍ତା ପଡ଼ିଛି, ସେଇ ରାସ୍ତାରେ ଏଇଟା ବାହାରିବ କୋଟକଣା ଛକରେ। ଆଉ ମା ମଙ୍ଗଳାଙ୍କ ମନ୍ଦିର ଭିତରକୁ ଟିକେ ଯିବା। ମୁଁ ଆସୁଥିଲି, ଯାଇଥିଲି ନିରାକାରପୁର, ନିରାକାରପୁର ଫେରିଲା ବେଳକୁ ଏ ମନ୍ଦିରଟି ଦେଖିଲି। ଭଲ ଜାଗାଟା ଅଛି, ପ୍ଲେସ୍ଟା ବଢ଼ିଆ ଅଛି। ଏପଟେ ଗଣେଶ ବାବା ଅଛନ୍ତି ଉପରେ, ମନ୍ଦିରର ଯେଉଁ ଗେଟ୍ର ପଛପଟେ। ଜୟ ବାବା ଗଣେଶ। ଆଉ ଏମିତି ମା ବନ ଦୁର୍ଗା, ଇଏ ହେଉଛନ୍ତି ବନ ଦୁର୍ଗା। ଗେଟ୍ଟା କିନ୍ତୁ ବଢ଼ିଆ ହେଇଛି। ଏଟା ମାଆଙ୍କର ବିଭିନ୍ନ ସବୁ ରୂପ ହେଇଛି। ଆଉ ଏଠି ଏପଟେ ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟ କାମଟା ହେଇଛି। ମାଆଙ୍କର ଗୋଟେ ବଢ଼ିଆ ମନ୍ଦିର ରାସ୍ତାରେ ଅଛି, କିନ୍ତୁ ମୁଁ ଏପଟେ ଯିବା ଆସିବା ବହୁତ ଥର କଲାଣି, କିନ୍ତୁ ଦେଖିନି ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିରଟେ। ଗୋଟେ ହାତୀଟେ, ବହୁତ ସୁନ୍ଦର ଲାଗୁଛି ହାତୀ ମୂର୍ତ୍ତିଟେ। ବହୁତ ବଡ଼ ହାତୀ ହେଇଛି। ଏପଟେ ଗୋଟେ ହାତୀ, ଗେଟ୍ର ଦୁଇ ପଟେ ଅଛନ୍ତି। ଆଉ ଏମିତି ଅଛି ଗେଟ୍ର ଆଗ ସାମ୍ନା। ଏଇଟା ହେଉଛି ମନ୍ଦିରର ସାଇଡ଼୍ ଗେଟ୍। ମା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତି ହେଇଛି। ବାମ ପଟେ ଅଛନ୍ତି ବ୍ରହ୍ମା, ଦେଖନ୍ତୁ, ଇଏ ହେଉଛନ୍ତି ବ୍ରହ୍ମା। ଆଉ ଏପଟେ ହେଉଛନ୍ତି ଭୋଲେନାଥ ଶଙ୍କର ବାବା। ଆଉ ଏମିତି ଅଛି ଜାଗାଟା। ଇଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଏଇଟା ଆଗ ସାମ୍ନାର ମନ୍ଦିରର ଗେଟ୍ଟା ଅଛି। ମୁଁ ଦୂରରୁ ଏଇଟା ଦେଖେଇ ଭଲ ଲାଗିବ। ଏଇଟା ଆଗ ସାମ୍ନା ଗେଟ୍ ସେଇଠି। ବହୁତ ସୁନ୍ଦର ମନ୍ଦିରଟେ କରାଯାଉଛି। ମୁଁ ଏତେ ଥର ଏଇଭଳି ଯିବା ଆସିବା କରିଛି, କିନ୍ତୁ ମୁଁ ନଜର ପଡ଼ିଲି, ମୁଁ ଗେଟ୍ଟାକୁ ଲକ୍ଷ୍ୟ କରିଛି, କିନ୍ତୁ ଆକ୍ଚୁଆଲି ମନ୍ଦିର ଭିତରେ ଏତେ ସୁନ୍ଦର ଅଛି ମୁଁ ଜାଣିନଥିଲି। କି ଭିତରେ ଜିନିଷପତ୍ର ଥୁଆ ହେଇଛି ବୋଲି ଭିଡ଼ିଓ କରିହେବନି। ମା କାଳୀଙ୍କର ମୂର୍ତ୍ତି, ମାଙ୍କର ଶକ୍ତିପୀଠ ଏଇଠି ଦେଖିଦିଅନ୍ତୁ। ସବୁ ବିଭିନ୍ନ ପ୍ରକାର ରୂପ କରାହେଇଛି। ଦେଖନ୍ତୁ, ଏ ମୂର୍ତ୍ତିଟା ଲକ୍ଷ୍ୟ କରନ୍ତୁ, ଫାଳେ ଜଗନ୍ନାଥ, ଫାଳେ ଲକ୍ଷ୍ମୀ। ଆଉ ଟିକେ ଜୁମ୍ କରୁଛି, ହଁ ଦେଖନ୍ତୁ। ଆଉ ତଳେ ଅଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। ଆଉ ତାଙ୍କ ନାଁ କିଛି ଲେଖା ହେଇନି, ତଥାପି ମୁଁ ଏତିକି ଦେଖୁଛି, ଦେଖନ୍ତୁ। ଆଉ ଏପଟେ ବିଭିନ୍ନ ସବୁ କର୍ମକୂଟ କାମ ହେଇଛି। ଏଠି ମା ଅଗ୍ନି ଉପରେ ବସିଛନ୍ତି। ତଳେ ଅଛନ୍ତି ବ୍ରହ୍ମା, ଶିବ, ବିଷ୍ଣୁ ସମସ୍ତେ ଅଛନ୍ତି। ଏପଟେ ଅଛି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ମା ମହିଷାମର୍ଦିନୀଙ୍କର ବିଭିନ୍ନ ରୂପ ସବୁ ହେଇଛି। ଅତି ସୁନ୍ଦର ଜାଗା। ଚାଲନ୍ତୁ ଆଗକୁ ଟିକେ ଦେଖିବା। ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ଏପଟେ ଯାଉଥିଲି, ଦେଖିଲି ଗେଟ୍ଟା ହେଇଛି। ସେମିତି କିଛି ପ୍ଲାନିଂ ନଥିଲା ଏଠି ଭିଡ଼ିଓ କରିବାର। ଆଉ କେମିତି ଲାଗୁଛି ଜାଗାଟା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ, କାହିଁକିନା ହଠାତ୍ କିନା ଦେଖିଲି, ହଠାତ୍ କିନା ଭିଡ଼ିଓ କଲି। ଆପଣମାନେ ଦେଖନ୍ତୁ। ଏ ମା କାଳୀ, ଉପରେ ଗଣେଶ। ଏମିତି ଦେଖେଇ ଦେଉଛି, ଦେଖେଇ ଦେଉଛି, ଦେଖିଦିଅନ୍ତୁ। କାହିଁକିନା ମୋତେ ହାତ ଗଳେଇକି ଉଠେଇବାକୁ ପଡ଼ୁଛି ନା ଭିଡ଼ିଓ। ଇଏ ଗୋଟେ କ'ଣ ଧେନୁ ଦେଖନ୍ତୁ, ହନୁମାନ ଉପରେ ଛାତି ପାଡ଼ିକି ରାମ ଲକ୍ଷ୍ମଣଙ୍କୁ ଦେଖାଉଛନ୍ତି। ଗୁଡ଼ାଏ ମୂର୍ତ୍ତି ଅଛି। ଏଇଟା ହେଉଛି ଗଜ ଉଦ୍ଧାର, ଗଜ ଉଦ୍ଧାର କରୁଛନ୍ତି ନା ହାତୀକି ଉଦ୍ଧାର କରୁଛନ୍ତି କୁମ୍ଭୀର କବଳରୁ। ଏଇଠି ହେଉଛି ସମୁଦ୍ର ମଥନ, ସମୁଦ୍ର ମଥନ ମୂର୍ତ୍ତି, ଯେଉଁଠିକି ଫାଳେ ଦେବତା କଣ ଫାଳେ ଅସୁର ଗଣ ଏଇ ପର୍ବତଟିକି ମନ୍ଥନ କରିଥିବେ। ତା ଭିତରୁ ବିଷ ବାହାରିଥିବ, ଅମୃତ ବାହାରିଥିବ, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ବାହାରିଥିବେ। ବାସୁକୀକୁ ଦଉଡ଼ି ଭାବରେ ବ୍ୟବହାର କରିକି। ଆଉ ଏଇଟା ହେଲା ନାରାୟଣଙ୍କର ଶୟନ ଅବସ୍ଥାର, ଲକ୍ଷ୍ମୀ ପାଦ ଘଷି ଦେଉଛନ୍ତି। ଉପରେ ଗରୁଡ଼, ବ୍ରହ୍ମା ସମସ୍ତେ ଅଛନ୍ତି। ଏପଟେ ହେଉଛନ୍ତି ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ଆଗରେ କ'ଣ ଶୁଖିଆ ହେଇଛି, ତଥାପି ଏମିତି ଦେଖେଇ ଦେଉଛି। ଉପରେ ହେଉଛନ୍ତି ପାଞ୍ଚ, ଉପରେ ରାକ୍ଷସକୁ ଦମନ କରିଥିବେ। ହାତ ଟିକେ ହଲୁଛି, କାହିଁକିନା ଇଏ ଯେଉଁ ଭିତରେ ଉଠେଇଲା ବେଳକୁ ଭିଡ଼ିଓ ହାତଟା ବାଜୁଛି। ଏଇଠି ନବଗୁଞ୍ଜର, ଇଏ ହେଉଛି ତଳେ ନବଗୁଞ୍ଜର, ସେପଟେ ହେଉଛନ୍ତି ଶ୍ରୀକୃଷ୍ଣ, ଏପଟେ ବଳରାମ, ମଝିରେ ନବଗୁଞ୍ଜର, ଉପରେ ମା କାଳୀଙ୍କର ରୂପ। ଏ ଯେ ମା ଦଶଭୁଜା, ଇଏ ଆଉ ଗୋଟେ ରୂପ ମାଙ୍କର। ତଳେ ପୂଜା ଚାଲିଛି। ଆଉ ଏପଟେ ହେଉଛନ୍ତି ଶିବ ଶିବ ମହାଦେବ ଭୋଲେ ବାବା ଶିବ ଶଙ୍କର। ଜାଗାଟା ବଢ଼ିଆ ଲାଗୁଛି ଆକ୍ଚୁଆଲି, ପ୍ଲେସ୍ଟା କିନ୍ତୁ ଭଲ ଲାଗୁଛି। ବହୁତ ବଡ଼ ଏରିଆ ବି ଅଛି। ସେଠି ଗୋଟେ କ'ଣ ଅଛି, ମୂର୍ତ୍ତି ଅଛି, ଦେଖିବା ଟିକେ ତାଙ୍କ ଆର ପଟେ। ଆଉ ଏମିତି ଦୂରରୁ ଏ ଜାଗା ଦେଖାଯାଏ, ଦେଖନ୍ତୁ। ଆଉ ଭିତରେ ସବୁ ମୂର୍ତ୍ତି ଗୁଡ଼ା ରହିଛି। ବାହାରୁ ଲାଇଟ୍ ପଡ଼ୁଛି, ଆପଣମାନଙ୍କୁ ଦେଖାଯାଉଥିବ ନ ଦେଖାଯାଉଥିବ। ଆଗ ସାମ୍ନା ହେଉଛି ଏମିତିଆ ଫ୍ରଣ୍ଟଟା ଦେଖନ୍ତୁ, ଏବେ ଭଲ ଲାଗିବ। ସେପଟେ ଗୋଟେ ଅଛି, ଆପଣମାନଙ୍କୁ ଦେଖେଇବି। ହୁକୁମ ଦିଅନ୍ତି ହେଉଥିଲା ଆଗରୁ।
2014 ଆଗରୁ ଗଭର୍ଣ୍ଣମେଣ୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ଚାଲୁଛି।
ଏଇଟା ଗଭର୍ଣ୍ଣମେଣ୍ଟ ଅନୁସାରେ ଚାଲିଛି ନାଇଁ? ଆଗରୁ ଏଠି ଜଣେ କିଏ ହୁକୁମ ଦେଉଥିଲେ, ତାପରେ ଧୀରେ ଧୀରେ ଜାଗା ଡେଭଲପମେଣ୍ଟ ହେଇଗଲା ନାଇଁ କି? ଆଚ୍ଛା, ଏପଟା କ'ଣ? ମା ଅଛନ୍ତି? ଆଚ୍ଛା, ମୁଁ ଯାଇପାରିବି? ଆଜ୍ଞା?
ଭିଡ଼ିଓ
ଭିଡ଼ିଓ କରିବା ମନା ହେଇଛି। ଆଚ୍ଛା। ଆଉ ମନ୍ଦିର ପରିସରରେ ଫଟୋ ଉଠାଇବା ନିଷେଧ। ଆଚ୍ଛା, ଠିକ୍ ଅଛି, ମୁଁ ବାହାର କରିପାରିବି ତ? ଆଚ୍ଛା, ସେଇ କଥା ପଚାରୁଛି। ଏଠି ମା ମଙ୍ଗଳାଙ୍କର ମୂର୍ତ୍ତି ଭିତରେ ଅଛି, ମୁଁ ଯାଇକି ମୁଣ୍ଡିଆ ମାରିପାରିବି ତ ଫଟୋ ବନ୍ଦ କରିକି? ଆଚ୍ଛା, ଧନ୍ୟବାଦ। ମୁଁ ଟିକେ ଖାଲି ଭିଡ଼ିଓଟା ଏଇଠି କରିଦେଇକି ଯିବି। ସେ ମାଆଙ୍କ ଗେଟ୍। ଏମିତି ଅଛି ମାଆଙ୍କ ଗେଟ୍ଟା। ଆଗରେ ମାଆଙ୍କର ସିଂହ ଖମ୍ବ, ଏପଟେ ବିରାଜମାନ ମାଆଙ୍କର ଟାଇଗର, ଯାହାକୁ କୁହନ୍ତି ବ୍ୟାଘ୍ର। ଏପଟେ ବି ବ୍ୟାଘ୍ର ଅଛନ୍ତି, ବାଘ। ଆଉ ଏମିତି ଅଛି ଆଗ ସାମ୍ନାର ଦୃଶ୍ୟଟା। ଆଉ ବିରାଟ ବିରାଟ କବାଟ ଦୁଇଟା ଲାଗିଛି, ଆପଣଙ୍କୁ ଦେଖାଯାଉଥିବ ନାହିଁ ଦେଖା କହିପାରିବିନି। ଏଠି ବଡ଼ କବାଟ ଦୁଇଟା ଲାଗିଛି। ଗଣେଶଙ୍କର ଡାଳି ଗୋଟେ ହେଇଛି ଏଇଠି, ଗଣେଶଙ୍କର ଡାଳି ଗୋଟେ ହେଇଛି। ଆଉ ଏବେ ମୁଁ ଯାଉଛି ଭିତରକୁ, ମନ୍ଦିର ଭିତରକୁ ଯିବି, ମାଆଙ୍କୁ ଟିକେ ମୁଣ୍ଡିଆ ମାରିବି। ଆଉ ଭିଡ଼ିଓ ଭିତରେ ଆଲାଉ କରୁନାହାନ୍ତି ନା ଫଟୋ ଉଠେଇବା ଆଉ ଭିଡ଼ିଓ କରିବା ମନା। ଆଉ ମୁଁ ଯାଉଛି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସେ ଯିବା। ପୁଳେ ହଂସ ଅଛନ୍ତି ଏଠି, ଏଠି ବହେ ହଂସ ଅଛି। ଆକ୍ଚୁଆଲି ଭିତରଟା କ'ଣ କହିବି, ଏତେ ସୁନ୍ଦର ଲାଗୁଛି। ମୁଁ ପୁରା ଲଙ୍ଗ ହଲ୍ ଭଳିଆ ଏମିତି ପୁରା ପଡ଼ିଛି ଭିତରକୁ। ଆଉ ଭିତରେ ମାଆଙ୍କର ଗୋଟେ ଗଛ ମୂଳେ ପୂଜା ପାଉଛନ୍ତି। ଆରି ପଛପଟା ହେଉଛି ଜଳିଆପଡ଼ା ଗାଁ ଏ ସାଇଡ଼ଟା। ଆଉ ଆରି ଏପଟେ ରାସ୍ତା ଅଛି, ଆଉ ପଛପଟେ ଗୋଟେ ରାସ୍ତା ଅଛି, ଏମିତି ଲମ୍ବା ରାସ୍ତାଟା ଅଛି। ସେ ରାସ୍ତାର ମଝିରେ ମାଆଙ୍କର ଗୋଟେ ଗଛ ମୂଳରେ ମା ପୂଜା ପାଉଛନ୍ତି। ଆଉ ଏଇଟା ଟୋଟାଲ ଭିତରେ ଏତେ କାରୁକାର୍ଯ୍ୟ, ଏତେ ସୁନ୍ଦର ଲାଗୁଛି, ସତ କଥା କ'ଣ କହିବି, ବହୁତ ବଢ଼ିଆ ହେଇଛି ଜାଗାଟା। ଆଉ ଆପଣମାନେ ଆସନ୍ତୁ, ବୁଲିକି ଯିବେ, ନିଶ୍ଚିତ ଭଲ ଲାଗିବ। ଆଉ ମାଆଙ୍କର ଗୋଟେ ଅଲଗା ପ୍ରକାର ଫିଲିଂ ଭିତରେ ଆପଣମାନେ ଗଲେ ଜାଣିପାରିବେ। ଆଉ ଭିତରକୁ ଭିଡ଼ିଓ ଆଲାଉ ନାହିଁ, ସବୁଆଡ଼େ CCTV camera ଲାଗିଛି, ଆଉ ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି। ଫଟୋ ବି ଭିଡ଼ିଓ କିଛି କରିପାରିବେନି। ଆଉ କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ଭିତରଟା ଏତେ ସୁନ୍ଦର ଲାଗିଲା ଭାଇନା, ଭିତରଟା କିନ୍ତୁ ପୁରା ମସ୍ତ ହେଇଛି। କିନ୍ତୁ ଆକ୍ଚୁଆଲି ଭିଡ଼ିଓ ଫଟୋ କରିବାକୁ ବଢ଼ିଆ ହେଇଛି, କିନ୍ତୁ କ'ଣ କରିବା, ଆଜି ତ ଆଲାଉ କରୁନାହାନ୍ତି। ଖାଲି ଏତିକି ଆପଣମାନେ ଦେଖନ୍ତୁ, ଆଉ କ'ଣ କରିବା, ଭିତରକୁ ତ CCTV ଲାଗିଛି, କେହି ବି ଆଲାଉ କରିବେନି ଭିତରକୁ। ଆଉ ଗଭର୍ଣ୍ଣମେଣ୍ଟ ନେଇଯାଇଛି ଏ ଜାଗାଟା, ଆଉ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବର୍ତ୍ତମାନ ଏ ପୂଜା ବିଧି ସବୁ ଯାହା କିଛି କାର୍ଯ୍ୟ ହେଉଛି, ଯେମିତି କାକଟପୁର ମଙ୍ଗଳାଙ୍କଠି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସବୁ କାମ ହେଉଛି, ଏଠି ଆମର ସେଇଟା ଏଠି ବି ସେଇଆ ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଆଉ ପ୍ରାଇଭେଟ୍ ପ୍ରପର୍ଟି ନୁହଁ। ସେଥିପାଇଁକା ଭିଡ଼ିଓ କ୍ୟାମେରା କିଛି ଆଲାଉ ନାହିଁ। ଆଉ ଆପଣମାନେ ଆସନ୍ତୁ, ଭଲ ଲାଗିବ ଜାଗାଟା ବୁଲିବା ପାଇଁକା। ଆଉ ରହୁଛି, ବର୍ତ୍ତମାନ ଯିବା, କାହିଁକିନା ମୁଁ ଆକ୍ଚୁଆଲି ଏଠିକି ଆସୁନଥିଲି ଭିଡ଼ିଓ କରିବା ପାଇଁ, ମୁଁ ଯାଇଥିଲି ଗୋଟେ କାମରେ। ଆଉ ଆସିଲା ବେଳକୁ ବାଟରେ ଦେଖିଲି ଏମିତି ମନ୍ଦିରର ଗେଟ୍ଟା ଅଛି, ଡାହାଣ ପଟକୁ ନଜର ପଡ଼ିଗଲା। ଏ ଗେଟ୍ଟା ମୁଁ ଦେଖେ, କିନ୍ତୁ ମୁଁ ଭାବେ କ'ଣ ଏତେ ସୁନ୍ଦର ହେଇଛି, ଗୋଟେ ଅଳ୍ପ ଆକାରରେ ଗେଟ୍ଟା ହେଇଥିଲା, ଏତେ ସୁନ୍ଦର ଆକାରରେ ଗେଟ୍ଟା ହେଇଛି। ଆଜି ଆଟ୍ରାକ୍ସନରେ ଆସିଲି। ହଁ, ଜୟ ଜଗନ୍ନାଥ। ଏବେ ରହୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଚାଲ ଯିବା ଘରକୁ। ରଖିଲି, ଧନ୍ୟବାଦ।